ତ ଆଜିର ଭିଡ଼ିଓରେ ଆମେ ଜାନମା ବାଇଗଣର ହେଲ୍ଥ ବେନିଫିଟ୍ସ ଉପରେ। ତ ଆମର ଇନ ଦୁଇ ଭେରାଇଟିର ବାଇଗଣ ଥିସି, ଗୋଟେ ପର୍ପଲ ଭେରାଇଟି, ହ୍ୱାଇଟ୍ ଭେରାଇଟି। ଏଇ ଦୁଇଟା ଭିତରର ହେଲ୍ଥ ବେନିଫିଟ୍ସ ଜାନମା। ଏବେ ଆମର ପାଖେ ଅଛି ଦୁଇ ପ୍ରକାର ବାଇଗଣ, ଗୋଟେ ପର୍ପଲ ବାଇଗଣ ଆଉ ଗୋଟେ ହ୍ୱାଇଟ୍ ବାଇଗଣ। ଏଇ ଦୁଇଟା ବାଇଗଣ ଭିତରୁ କାହାର ନ୍ୟୁଟ୍ରିସନ୍ ଅଧିକା ଅଛି, ସେଟା ଆମେ ଭିଡ଼ିଓର ଲାଷ୍ଟରେ ଜାନମା। ପହଲା ଏତାର ହେଲ୍ଥ ବେନିଫିଟଟା ଜାଣିନେମା। ଇନ ଅଛେ ଫାଇବର, ଯେନ୍ଟା କି ଡାଇଜେସନରେ ହେଲ୍ପ କରସି ଆଉ ପେଟକେ ବହୁତ ବେଲ ତକ ଭରା ଭରା ରଖସି। ତ ଏଇଟା ୱେଟ୍ ମ୍ୟାନେଜମେଣ୍ଟରେ ବି ହେଲ୍ପ କରସି। ଇନ ଅଛେ ଲୋ କ୍ୟାଲୋରି ଆଉ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ତ ଏଇଟା ଡାଇବେଟିକ୍ ପେସେଣ୍ଟ ମାନଙ୍କର ଲାଗି ଭଲ ହେ। ଫିର୍ ଇନ କିଛିଟା ଭାଇଟାମିନ୍ସ ଅଛେ, ଯେନ୍ଟା କି ଭାଇଟାମିନ୍ ସି, ରୋଗ ପ୍ରତିରୋଧକ ଶକ୍ତିକେ ବଢ଼ାବା ଆଉ ସ୍କିନ୍ ହେଲ୍ଥ ଲାଗି ଭଲ ହେ। ଇନ ଅଛେ ଭାଇଟାମିନ୍ B6, ଯେନ୍ଟା କି ମେଟାବଲିଜିମରେ ହେଲ୍ପ କରସି ଆଉ ହ୍ୱାଇଟ୍ ବ୍ଲଡ୍ ସେଲ୍ର ପ୍ରଡକ୍ସନକେ ବଢ଼େଇ ଦେସି, ତ ଇନଫେକ୍ସନରୁ ବଞ୍ଚାବା ବଡିକେ। ଫିର୍ ଇନ ଅଛେ କିଛିଟା ମିନେରାଲ୍ସ, ଯେନ୍ଟା କି ପୋଟାସିୟମ, ବ୍ଲଡ୍ ପ୍ରେସରକେ କଣ୍ଟ୍ରୋଲରେ ରଖବା ଆଉ ହାର୍ଟ ହେଲ୍ଥ ଲାଗି ଭଲ୍ ହେ। ତାପରେ ଏବେ ଜାନମା ମେନ୍ ଜିନିଷ, ଯେନ୍ଟା ହଉଛେ ଏତାର ଦୁଇଟାର ନ୍ୟୁଟ୍ରିସନ୍ ଡିଫରେନ୍ସ। ମେନ୍ ଜିନିଷ ହଉଛେ ଏଟାର ପର୍ପଲ ରଙ୍ଗ। ପର୍ପଲ ରଙ୍ଗଟା ଆସୁଛେ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ଯୋଗୁରୁ, ନାସୁନିନ୍, ଯେନ୍ଟା କି ବ୍ରେନ୍ର ସେଲ୍କେ ଫ୍ରି ରେଡିକାଲ୍ସର ଅକ୍ସିଡେଟିଭ୍ ଡ୍ୟାମେଜରୁ ବଚାସି। ହ୍ୱାଇଟ୍ ବାଇଗଣ ଖାଉନ୍ କି ପର୍ପଲ ବାଇଗଣ ଖାଉନ୍, ଦୁଇଟାର ହେଲ୍ଥ ବେନିଫିଟ୍ ସେମ୍ ଆକା। ଖାଲି ମେନ୍ ଜିନିଷ ହଉଛି ଇନ ଗୋଟେ ଆଣ୍ଟିଅକ୍ସିଡେଣ୍ଟର ବେନିଫିଟ୍ସଟା ମିଲବା। ଆଣ୍ଟିଅକ୍ସିଡେଣ୍ଟସର ବେନିଫିଟ୍ ଯଦି ଦରକାର, ତାହେଲେ ପର୍ପଲ ବାଇଗଣ ଖାଉନ୍, ନାଇଁ ତ ହ୍ୱାଇଟ୍ ବାଇଗଣରେ ବି ସେ ସେମ୍ ନ୍ୟୁଟ୍ରିସନାଲ ବେନିଫିଟ୍ସ ହିଁ ଅଛେ। ତ ଏଇଟା ହେଲା ବାଇଗଣର ହେଲ୍ଥ ବେନିଫିଟ୍ସ। ନେକ୍ସଟ ଭିଡ଼ିଓରେ ଦେଖାହେମା।